ଦିନ ଉଗ୍ର ରୂପ ଧାରଣ କରୁଛି ହିଜାବ ବିବାଦ। ଏହି ବିବାଦ ରାଜ୍ୟକୁ ରାଜ୍ୟ ସ୍ଥାନାନ୍ତରଣ ହେବାରେ ଲାଗିଛି। କର୍ଣ୍ଣାଟକରୁ ଆରମ୍ଭ ହୋଇଥିବା ଏହି ହିଜାବ ବିବାଦ ଏବେ ଉତ୍ତରପ୍ରଦେଶରେ ପହଞ୍ଚିଗଲାଣି। ଜୌନପୁର ତିଲଧାରୀ ସିଂ ଡିଗ୍ରୀ କଲେଜର ଜଣେ ଛାତ୍ରୀ ହିଜାବ ପିନ୍ଧି କଲେଜ ଯାଇଥିବା ବେଳେ ତାଙ୍କୁ ଶ୍ରେଣୀ ଗୃହରୁ ତଡ଼ି ଦେଇଥିବା ଅଭିଯୋଗ ଆସିଛି। ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ବୁଧବାର ଅପରାହ୍ନ ସେ କ୍ଲାସରୁମ୍କୁ ହିଜାବ ପିନ୍ଧି ଯାଇଥିଲେ। ଏହାପରେ ସେ କ୍ଲାସରୁମ୍ର ସିଟ୍ରେ ବସିବା ବେଳେ ରାଜନୀତି ବିଜ୍ଞାନର ଆସିଷ୍ଟାଣ୍ଟ ପ୍ରଫେସର ପ୍ରଶାନ୍ତ ତ୍ରିବେଦୀ ତାଙ୍କୁ ଅଟକାଇଥିଲେ ଏବଂ କହିଥିଲେ, ବାରମ୍ବାର ମନା କରିବା ସତ୍ତ୍ୱେ ବି ସେ ଏଭଳି ଡ୍ରେସ୍ କାହିଁକି ପିନ୍ଧି ଆସୁଛନ୍ତି ବୋଲି ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ଛାତ୍ରୀ ଜଣକ କହିଥିଲେ, ମୁଣ୍ଡ ଢାଙ୍କିବା ପାଇଁ ହିଜାବ ପିନ୍ଧୁଛି। ଏହାପରେ ଶିକ୍ଷକ ଜଣକ କହିଥିଲେ, ଏସବୁ କାମ ପାଗଳମାନେ କରନ୍ତି, ଏହାକୁ କାଢ଼ି ଫୋପାଡ଼ି ଦେବା ଉଚିତ ବୋଲି କହିଥିବା ଅଭିଯୋଗ ହୋଇଛି। ଏହି ସମସ୍ତ ଘଟଣା ପରେ ଛାତ୍ରୀ ଜଣକୁ କ୍ଲାସରୁମ୍ରୁ ତଡ଼ି ଦେଇଥିଲେ ଶିକ୍ଷକ। ଏହାପରେ ଛାତ୍ରୀ ଜଣକ କାନ୍ଦି କାନ୍ଦି ପରିବାର ଲୋକଙ୍କୁ ସବୁ କଥା ଜଣାଇଥିଲେ। ପରେ ପରିବାର ଲୋକେ ଏନେଇ ଶିକ୍ଷକଙ୍କ ବିରୋଧରେ ଥାନାରେ ଏଫଆଇଆର ଦେବା ସହ କଲେଜ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ଶିକ୍ଷକ ପ୍ରଶାନ୍ତ ତ୍ରିବେଦୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଶ୍ରେଣୀ ଗୃହରେ ରାଜନୈତିକ ବିଷୟ ଉପରେ ପ୍ରାୟତଃ ଚର୍ଚ୍ଚା କରାଯାଏ। ଏହି ଚର୍ଚ୍ଚା ହିଜାବ ଯାଏଁ ପହଞ୍ଚିଥିଲା। ଏଭଳି ସ୍ଥିତିରେ ଛାତ୍ରୀ ଜଣକ ଜୋରରେ ପାଟି କରି ଶ୍ରେଣୀ ଗୃହରୁ ଉଠି ପଳାଇଥିଲେ। ତାଙ୍କୁ ଶାନ୍ତ ହୋଇ ବସିବା ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ ସେ କିଛି ଶୁଣିନଥିଲେ। ତେବେ କର୍ଣ୍ଣାଟକର ଏକ କଲେଜରୁ ଆରମ୍ଭ ହୋଇଥିବା ଏହି ହିଜାବ ବିବାଦ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର 3 ଦିନ ଯାଏଁ ସମସ୍ତ ହାଇସ୍କୁଲ ଏବଂ କଲେଜ ବନ୍ଦ ଘୋଷଣା କରିଛନ୍ତି। ସେହିପରି ବାଙ୍ଗାଲୋର ପୋଲିସ ସ୍କୁଲ ଓ କଲେଜ ନିକଟରେ 2 ସପ୍ତାହ ଯାଏଁ ବିରୋଧ ପ୍ରଦର୍ଶନ ଉପରେ ରୋକ ଲଗାଇଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।